ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଆଗରେ ଉତ୍ତେଜନା ଦେଖିବାକୁ ମିଳିଛି। 5 ଅଭିଯୁକ୍ତଙ୍କୁ ଅଟକ ରଖିଥିଲା ପୋଲିସ ଏବଂ ତାଙ୍କୁ ଛାଡ଼ିଦେବା ଦାବିରେ ହିଞ୍ଜିଳି ଥାନା ଆଗରେ ଧାରଣା ଦେଇଥିଲେ କୁଳିଦାସପୁର ଗାଁ ଲୋକେ। ବୁଝାସୁଝା କରିବା ପରେ ଗାଁ ଲୋକେ ନ ହଟିବାରୁ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ବେଆଇନ ବାଲି ଚାଲାଣକୁ ନେଇ କୁଳିଦାସପୁର ଗ୍ରାମବାସୀ ଏବଂ ବାଲି ମାଫିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗାଡ଼ି ପୋଡ଼ି ଘଟଣାରେ ପୋଲିସ 5 ଜଣଙ୍କୁ ଉଠାଇ ନେଇଥିଲା। ସେପଟେ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ହିଞ୍ଜିଳି ଥାନା ଆଗରେ ଉତ୍ତେଜନା, ଅଭିଯୁକ୍ତଙ୍କୁ ଛାଡ଼ି ଗ୍ରାମବାସୀଙ୍କ ଥାନା ଘେରାଉ। ସ୍ଥିତି ସୁଧାରିବାକୁ ପୋଲିସର ଲାଠି ଚାଳନା। ଋଷିକୁଲ୍ୟା ନଦୀ ପଠାରୁ ବେଆଇନ ବାଲି ଚାଲାଣକୁ କେନ୍ଦ୍ର କରି ଉପୁଜିଥିଲା ଗଣ୍ଡଗୋଳ। ଶୁକ୍ରବାର ରାତିରେ ପୁରୁଷୋତ୍ତମପୁର କୋଳିଦାସପୁର ଗ୍ରାମବାସୀ ଏବଂ ବାଲି ମାଫିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଭିଯୋଗ ଅନୁଯାୟୀ 2ଟି ଟ୍ରାକ୍ଟର, 3ଟି ଟିପର ଆଉ 2ଟି ବାଇକ୍ ଜାଳି ଦେଇଥିଲେ। ଏହି ଘଟଣାରେ ହିଞ୍ଜିଳି ପୋଲିସ ଗତକାଲି 5 ଜଣଙ୍କୁ ଉଠାଇ ନେଇଥିଲା, ଯାହାର ପ୍ରତିବାଦରେ ଆଜି ସକାଳୁ ଶତାଧିକ ଗାଁ ଲୋକେ ହିଞ୍ଜିଳି ଥାନା ଆଗରେ ଧାରଣାରେ ବସିଥିଲେ। ଅଟକ ଗ୍ରାମବାସୀଙ୍କୁ ତୁରନ୍ତ ଛାଡ଼ିବା, ବେଆଇନ ବାଲି ଚାଲାଣ ବନ୍ଦ କରିବା ଏବଂ ବାଲି ମାଫିଆଙ୍କୁ ଗିରଫ କରିବାକୁ ଅଡ଼ି ବସିଥିଲେ ଗ୍ରାମବାସୀ। ଆସିକା ସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ପୋଲିସ ଲାଠିଚାଳନା କରିଥିଲା। କିଛି ଲୋକ ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ ଉପରକୁ ଢେଲାମାଡ଼ କରିଥିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଅଟକ ରଖିଥିଲା।
ସେ ବାଲି ଯଦି ସେଠୁ କଢ଼ାଯାଏ ତ ଆମର ଗାଁ ଭାସିବ, ଗାଁ ସହିତ ଆମର ଚାଷ ବି ଚାଲିଯିବ। ଆମେ 2200 ଜଣ ଦାଦନ ହୋଇ ଫେରିଛୁ। ଏବେ ସେଇ ଚାଷ ଜମିରେ ଆମେ ନିଜ ଝାଳ ପୋଛି ସେଇଟା ମେହନତ କରୁଛୁ। ଆମେ ଏଇକି ଡରୁଛୁ ଯେ ବାଲି ଏଠି ସବୁ ଉଠିଯାଏ, ରାତି 70 70 80 80 ଗାଡ଼ି ଟନ୍ ଚୋରା ଚାଲିଛି। ଦୀର୍ଘ 4 ଦିନ ଧରି ଆଙ୍କେ ବାଲି ଚୋରଉଥିଲେ, ଆମେ ସେ ଖବର ପାଇନଥିଲୁ। ଯେବେ ପାଇଲୁ ଏମାନଙ୍କୁ ଆମେ ଥରେ ଦୁଇଥର ବୁଝେଇଛୁ। ତହସିଲଦାର, କଲେକ୍ଟର ଏମାନେ ପରମିସନ୍ ଆଣିଥିଲେ, ତ ରାତି ଅଧରେ ହେଡ଼ଲାଇଟ୍ ବନ୍ଦ କରି କାହିଁକି ବାଲି ଚୋରଉଛନ୍ତି?
ଆମେ ସେ ପିଲାମାନଙ୍କୁ ଆମକୁ ଦରକାର, ଆଉ ବାଲି କେବେ ହେଲେ ନେବାକୁ ହେବନି। ଆଉ ଯଦି କିଏ ଆଇନ ବିରୋଧ କରି ନେବ ତାହେଲେ ଆମେ ଛାଡ଼ିବୁନୁ। ଗାଁ ବାଲା ସମସ୍ତେ ଆସିବୁ। ସବୁଦିନ ବନ୍ୟା ବାତ୍ୟାରେ ଆମେ ଭାସି ଯାଉଛି ବାଲିରେ ହେଲା, କୌଣସି ଲୋକ ବାଲି ନେବାକୁ ହେବନି।
ସେପଟେ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବାଲି ଚୋରାଚାଲାଣ ଘଟଣାର ତଦନ୍ତ ହେବ, ତା ସହ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯୋଉ ଲୋକମାନେ ବେଆଇନ କାମ କରିଛନ୍ତି ତାଙ୍କ ଖିଲାଫ ଷ୍ଟ୍ରିକ୍ଟ ଅନୁଷ୍ଠାନ ନିଆଯିବ, ଆକ୍ସନ ନିଆଯିବ। ଅଲରେଡି ସେଇ ହିସାବରେ ଏସପି ଗଞ୍ଜାମ ସାଙ୍ଗେ ବି ମୋର କଥା ହେଇଯାଇଛି। ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ, ଏଭଳିଆ ଇଲିଗାଲ କାମ କିଏ ଯଦି କିଏ କରିବ ତ ତାଙ୍କ ଖିଲାଫ ତାଙ୍କୁ ଆମେ will not spare this type of activity. Second thing, ୟା ଭିତରେ ଏବେ ଇନକ୍ୱାରି ଆମେ ଆରମ୍ଭ କରିଛୁ। ଯୋଉ ଯୋଉ ଇନଭଲ୍ଭ ଅଛନ୍ତି, ଫ୍ରମ୍ ଯଦି କିଏ ଲୋ ଲେଭେଲର, ଗ୍ରାଉଣ୍ଡ ଲେଭେଲର ଷ୍ଟାଫ ୟା ଯୋଉ ବାକି ଲୋକ ବି, ତାଙ୍କ ଖିଲାଫ ବି ଆକ୍ସନ ନିଆଯିବ। ଡିଟେଲ ଇନକ୍ୱାରି କରିକି ଆମେ ସେ ଯୋଉ ସ୍ପଟ ଅଛି ଯୋଉଠି ଏକ୍ସକେଭେସନ ଚାଲିଥିଲା, ତ ସେ ଅନୁସାର ଆକ୍ସନ ନିଆଯିବ।
ସେପଟେ ଅଟକ ଥିବା 8 ଜଣଙ୍କୁ ପୋଲିସ ସର୍ତ୍ତମୂଳକ ଭାବେ ଛାଡ଼ିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।